ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆପଣ ଆଜି କାଳସର୍ପ ପୂଜା କରନ୍ତୁ। ଶ୍ରାବଣ ମାସ ହେଇକିରି ବହୁତ ପବିତ୍ର ମାସ, ମହାଦେବଙ୍କର ପ୍ରିୟ ମାସ। ଆପଣ କାଳସର୍ପ ପୂଜା ଆଜି କରିପାରିବେ। ସ୍ପେଶାଲି ଦୁଇଟି ସର୍ପ ମହାଦେବଙ୍କୁ ଅର୍ପଣ କରିବେ। ନିଜର ଧାତୁ ଅନୁସାରେ କରିପାରିବେ, ନଚେତ ମାଟିର ସର୍ପ ବି ହେଉ, ତମ୍ବାର, ରୂପାର, ଲୁହାର, ପିତ୍ତଳ, କୌଣସି ଧାତୁର ଯୋଡ଼ି ସର୍ପ, ଗୋଟେ ଟିକେ ବଡ଼ ଆଉ ଗୋଟେ ଛୋଟ, ଏ ଦୁଇଟି ସର୍ପକୁ ମହାଦେବଙ୍କ ପାଖରେ ପୂଜା କରିକି 108 ବେଲପତ୍ର ଚଢ଼େଇବେ। ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ପୂଜା କରିବେ। ସର୍ପସୂକ୍ତମରେ, ନବନାଗ ସ୍ତୋତ୍ରରେ ପୂଜା କରିବେ। ନାଗ ଦେବତାଙ୍କୁ ସ୍ମରଣ କରିବେ, ନାଗ ଦେବତାଙ୍କ ମନ୍ତ୍ର ବି ଜପ କରିବେ। ତାପରେ ପୂଜା ସରିଲା ପରେ ପଞ୍ଚାମୃତ, ପଇଡ଼ ଏସବୁ ଅର୍ପଣ କରିବେ। ପୂଜା ସରିଲା ପରେ ପାଣିରେ ବିସର୍ଜନ କରିଦେବେ। କାଳସର୍ପ ଯନ୍ତ୍ରକୁ ଆଜି ପୂଜା କରନ୍ତୁ। ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରିବେ। ତା ସହିତ କିଛି ଫୁଲ ଧରିକି ଓଁ ସର୍ପ ଦେବତାୟ ନମଃ କହିକି ଯନ୍ତ୍ରରେ ଫୁଲ ରଖିବେ। ଆପଣ ଆଜି ଶୁକ୍ଳପକ୍ଷ ପଞ୍ଚମୀ ଅଛି। ଯଦି ବିଦ୍ୟାର୍ଥୀମାନେ ଅଛନ୍ତି କିମ୍ବା ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆପଣ ଆଜି ସରସ୍ୱତୀ ମାଙ୍କୁ ସ୍ପେଶାଲି ପୂଜା କରନ୍ତୁ। ରାହୁ ସନ୍ତୁଷ୍ଟ ହୁଅନ୍ତି। ଯେମିତି ରାହୁଦେବ ମହାଦେବଙ୍କୁ ପୂଜା କଲେ, ସରସ୍ୱତୀ ମାଙ୍କୁ ବି ପୂଜା କଲେ ରାହୁଦେବ ସନ୍ତୁଷ୍ଟ ହେଇଥାନ୍ତି। ଆପଣ ଆଜି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ମା ସରସ୍ୱତୀଙ୍କୁ ଆପଣ ଆଜି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ଓଁ ଐଂ ସରସ୍ୱତୀ ନମ ଏହି ମନ୍ତ୍ର 108 ଥର ଜପ କରନ୍ତୁ। କାଳସର୍ପର ପ୍ରତିକାର ମିଳିଯିବ, ତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁକି ବିଦ୍ୟାରେ ମଧ୍ୟ ସଫଳତା ମିଳିବ। ଯେଉଁମାନଙ୍କ ପାଖରେ ସରସ୍ୱତୀ ଯନ୍ତ୍ର ଅଛି, ପୂଜା କରିବେ, ନଚେତ ଆଜି ସରସ୍ୱତୀ ଯନ୍ତ୍ରକୁ କିଣିକି ଆପଣ ପୂଜା କରିବେ। ଟେବୁଲ ଉପରେ ରଖିପାରିବେ, ପୂଜା ଘରେ ରଖିପାରିବେ। ରେଗୁଲାର ଓଁ ଐଂ ସରସ୍ୱତୀ ନମ କହିକି ମଧ୍ୟ ଆପଣ ସରସ୍ୱତୀ ମାଙ୍କ ଯନ୍ତ୍ରରେ ସରସ୍ୱତୀ ମାଙ୍କୁ ଫୁଲ ଅର୍ପଣ କରିବେ। ନହେଲେ ସରସ୍ୱତୀ ଯନ୍ତ୍ରରେ ଛୋଟ ସରସ୍ୱତୀ ମାଙ୍କର ବିଗ୍ରହ ବା ପ୍ରତିମା ତାରି ଉପରେ ରଖିକି ରେଗୁଲାର ବି ପୂଜା କରିପାରିବେ। ଇଏ ବି ବହୁତ ଶୁଭ ହେଇଥାଏ। ଆପଣ ଯେଉଁମାନେ ଭୋରୁ ଉଠିକି ସରସ୍ୱତୀ ମାଙ୍କୁ ପୂଜା କରନ୍ତି, ଅଶେଷ କୃପା ମାଙ୍କର ପ୍ରାପ୍ତି ହୁଏ, ବିଦ୍ୟାରେ ସଫଳତା ଲାଭ ହୁଏ। ତେଣୁ ମା ସରସ୍ୱତୀଙ୍କର ସ୍ତୋତ୍ର, ମାଙ୍କର ମନ୍ତ୍ର ରେଗୁଲାର ଆପଣ ଜପ କଲେ ଆପଣଙ୍କୁ ବୁଦ୍ଧି, ବିଦ୍ୟା, ବିବେକରେ ଉନ୍ନତି ହେବ। କେବଳ ବିଦ୍ୟାର୍ଥୀ ନୁହେଁ, ଯେଉଁମାନେ ବି ସଙ୍ଗୀତ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଏଇ ଦିଗରେ ବହୁତ କିଛି ଆଚିଭମେଣ୍ଟ କରିବାକୁ ଚାହୁଁଛନ୍ତି, ଏଇ ଶୁକ୍ଳପକ୍ଷ ପଞ୍ଚମୀରୁ ମା ସରସ୍ୱତୀଙ୍କୁ ପୂଜା ଆରମ୍ଭ କରନ୍ତୁ। ପଞ୍ଚମୀ ବ୍ରତ କରାଯାଏ ସରସ୍ୱତୀ, ଯେମିତି ଲକ୍ଷ୍ମୀ ବ୍ରତ କରାଯାଏ, ସେମିତି ପଞ୍ଚମୀ ତିଥିରେ ମଧ୍ୟ ମା ସରସ୍ୱତୀଙ୍କ ବ୍ରତ କରାଯାଇଥାଏ। ଯେଉଁମାନେ କଳା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଏ ପୂଜା କରିପାରିବେ। ମାଙ୍କର ସବୁ ଶୁକ୍ଳପକ୍ଷ ପଞ୍ଚମୀରେ ମା ସରସ୍ୱତୀଙ୍କୁ ସ୍ପେଶାଲି ପୂଜା କରିବେ, ତାଙ୍କର ମନ୍ତ୍ର ସ୍ତୋତ୍ର ପାଠ କରିବେ, ଧଳା ବସ୍ତ୍ର, ସୁଗନ୍ଧ ଫୁଲ ମାଙ୍କୁ ଅର୍ପଣ କରିବେ। ଆଜି ଆପଣ ସାତ୍ୱିକ ଖାଦ୍ୟ ମଧ୍ୟ ଖାଇବେ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ମାଙ୍କର ଯେତେ ମନ୍ତ୍ର ଅଛି, 108, 1 ଲକ୍ଷ ମଧ୍ୟ ଯଦି ଜପ କରିଦେଲେ ଶୁକ୍ଳପକ୍ଷ ପଞ୍ଚମୀରେ, ଆପଣ ବିଦ୍ୟାରେ ବହୁତ ପାଣ୍ଡିତ୍ୟ ଲାଭ ହେବ ଆଉ ବହୁତ ସଫଳତା ମଧ୍ୟ ପ୍ରାପ୍ତ ହେବ। ଆଉ ମନ୍ତ୍ର ସବୁବେଳେ ଜପିବାର ବେଷ୍ଟ ଟାଇମ୍ ହେଉଛି 3:30ରୁ 4:30 ସମୟ। ଏହି ସମୟରେ ମନ୍ତ୍ର ଜପିଲେ ମନ୍ତ୍ର ଜଲ୍ଦି ସିଦ୍ଧି ହେଇଥାଏ। ଯେହେତୁ ପଞ୍ଚମୀ ଅଛି, ଆପଣ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। 2 ଅଗଷ୍ଟ ଟ୍ୟୁସଡେ, ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଉତ୍ତର ଫାଲ୍ଗୁନୀ କନ୍ୟାରେ ଅଛନ୍ତି ସନ୍ଧ୍ୟା 5ଟା 28 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ହସ୍ତା କନ୍ୟାକୁ। ଶ୍ରାବଣ ଶୁକ୍ଳ ପଞ୍ଚମୀ ଅଛି, ଇଏ ଅତ୍ୟନ୍ତ ଶୁଭ। ଆକୁ କୁହନ୍ତି ଜାଗୁଳାଇ ପଞ୍ଚମୀ। ଆଜି ଶିବ ଯୋଗ ଅଛି, ବହୁତ ଶୁଭ ଯୋଗ, ଶୁଭ ଯୋଗ। ସନ୍ଧ୍ୟା 6ଟା 36 ପରେ ସିଦ୍ଧି ଯୋଗ। ଆଜି ଆପଣ ଏଇ ସିଦ୍ଧି ଯୋଗରେ ଆଉ ଶୁଭ ସମୟ କହିବି ଆପଣଙ୍କୁ, ଶୁଭ ସମୟ ଆଉ ସିଦ୍ଧି ଯୋଗକୁ ମିଶାଇବେ। ଏଇ ସମୟରେ ଆପଣ ବି କିଛି ମନ୍ତ୍ର ବି ଜପ କରିନେବେ, କାଳସର୍ପର ମନ୍ତ୍ର, ତା ସହିତ ଓಂ ନମ ଶିବାୟ, ଓಂ ଐଂ ସରସ୍ୱତୀ ନମ, ଏସବୁ ଜପ କରନ୍ତୁ। ସବୁ ତିଥିର ଗୋଟେ ବହୁତ କିଛି ପ୍ରଭାବ ଅଛି। ସ୍ପେଶାଲି ବିଭିନ୍ନ ତିଥିର ଅଛି। ଶୁକ୍ଳପକ୍ଷ ପଞ୍ଚମୀ ତିଥିର ବହୁତ ପ୍ରଭାବ ଅଛି। ଯେଉଁମାନେ ପଞ୍ଚମୀ ତିଥିରେ ଜନ୍ମ ହେଇଛନ୍ତି, ଆପଣ ପଞ୍ଚମୀ ତିଥିର ରିମେଡ଼ି କଲେ ବି ଆପଣଙ୍କ ଲାଇଫ୍ର ବି ବହୁତ ବଡ଼ ଚେଞ୍ଜ ହେବ। ଆଉ ଯେଉଁମାନେ ପଞ୍ଚମୀ ତିଥିରେ କାଳସର୍ପ ଯୋଗ ଅଛି ଯେଉଁମାନଙ୍କର, ଆପଣ ବି କରିପାରିବେ। ବିଦ୍ୟାର୍ଥୀମାନେ ତେଣୁ ପଞ୍ଚମୀ ତିଥିର ବହୁତ, ପଞ୍ଚମୀ ତିଥି ମିଳିଛି ସର୍ପଦେବତାଙ୍କୁ, ସର୍ପଦେବତାଙ୍କୁ ପୂଜା କରିବେ। କିନ୍ତୁ ମା ସରସ୍ୱତୀଙ୍କୁ ମଧ୍ୟ ପଞ୍ଚମୀ ତିଥି ମଧ୍ୟ ମା ସରସ୍ୱତୀଙ୍କର ପ୍ରିୟ ତିଥି, ତେଣୁ ଆପଣ ଏ ମାଆଙ୍କୁ ମଧ୍ୟ ଆଜି ପୂଜା କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 22, ସୂର୍ଯ୍ୟାସ୍ତ 6ଟା 22। ଶୁଭ ସମୟ 8ଟା 39ରୁ 10ଟା 35, 1:10ରୁ 1:29, 4ଟା 42ରୁ 5ଟା 27, ସନ୍ଧ୍ୟା 6ଟା 20ରୁ 7ଟା 3, ରାତ୍ର 9ଟା 17ରୁ 11ଟା 30। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 3ଟା 6ରୁ 4ଟା 42, କାଳବେଳା 1:29ରୁ 3ଟା 6, ବାରବେଳା 7ଟା 3ରୁ 8ଟା 40। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପଞ୍ଚମୀ ତିଥିରେ ବେଲ ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସବୁବେଳେ ନିଜ ଇମୋସନକୁ କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ। ଲାଇଫରେ ଅନେକ ଅସୁବିଧା ଆପଣଙ୍କର ଦୂର ହେବ। ମହାଦେବଙ୍କୁ, ଶ୍ରୀକୃଷ୍ଣ ଭଗବାନଙ୍କୁ ଆପଣ ପୂଜା କରନ୍ତୁ, ଆପଣଙ୍କ ଲାଇଫର ବି ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ହେଇପାରେ। ଛୋଟ ଛୋଟ କାର୍ଯ୍ୟକୁ ଆପଣ ବାଧ୍ୟ ହେବେ କରିବା ପାଇଁକି। ହେଲ୍ଥର ସ୍ପେଶାଲି ଆଜି କେୟାର ନିଅନ୍ତୁ। ଆଜି ଯଦି ହଠାତ୍ କୌଣସି ବ୍ୟକ୍ତି ଆସୁଛି, ବହୁତ କେୟାରଫୁଲ୍ ରୁହନ୍ତୁ। ଯେତେ ବି ଯାହା ବି ଯେଉଁଭଳି କଥାବାର୍ତ୍ତା କଲେ ମଧ୍ୟ ଫାଇନାଲ୍ ଶତ୍ରୁତାରେ ଏଣ୍ଡ ହେବ। ଆପଣଙ୍କର ଆଜି କିଛି ଲିଟିଗେସନ୍ ହେଇପାରେ, ମେଡ଼ିକାଲ ଯାଇପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ। ବୃଷ ରାଶି, ଆଜି ଏଣ୍ଟରଟେନମେଣ୍ଟରେ ବହୁତ ବଢ଼ିଆ ଟାଇମ୍ ଯିବ। ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ବହୁତ କମ୍ଫର୍ଟେବୁଲ୍ ରହିବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ସନ୍ତାନକୁ ନେଇକି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ନୂଆ ରୂପରେ କରିବେ। ଆଜି ସବୁ କାର୍ଯ୍ୟରେ ଆପଣ ଏକ ସୁନ୍ଦର କ୍ରିଏଟିଭ୍ ଟଚଅପ୍ ଦେବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଯେଉଁମାନେ ଏଣ୍ଟରଟେନମେଣ୍ଟରେ, ଖେଳ ଦିଗରେ କିମ୍ବା ପଲିଟିକାଲ ଦିଗରେ ଅଛନ୍ତି, ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ମା ସରସ୍ୱତୀଙ୍କୁ ସୁଗନ୍ଧ ଧଳା ଫୁଲ ଓଁ ଐଂ ସରସ୍ୱତୀ ନମ କହିକି ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କିଛି କଷ୍ଟଲି ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିବେ। କିଛି ପସନ୍ଦର କିଚେନର ଦ୍ରବ୍ୟ କିଣାକିଣି କରିବେ। ଆଜି ନୂଆ ପ୍ଲାନିଂ ମଧ୍ୟ ହେବ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ ଆପଣ ଆଜି। ଖାଇବା ପିଇବାରେ ଆଜି ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ ହେବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ବହୁତ ନ୍ୟୁଜ୍ ଶୁଣିବେ। ଆପଣଙ୍କର କାମ କିଛି ଭଲରେ ହେଇଯିବ। ବ୍ୟାଙ୍କ ଦିଗ ବହୁତ ଭଲ ରହିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ମାନେ ଷ୍ଟେଟ୍ ବ୍ୟାଙ୍କରେ କାମ କରୁଛନ୍ତି ବା ଆପଣ ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କରେ ଅଛି ଆପଣଙ୍କର ଡିପୋଜିଟ୍ ଅଛି, ଆଜି କିଛି ଇଣ୍ଟରାକ୍ଟ କରିବେ କିମ୍ବା ଆପଣ ଟ୍ରାଞ୍ଜାକ୍ସନ୍ କରିବେ। ଆଜି ଆପଣଙ୍କର ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ଏକ କଲିକ୍ ହୁଅନ୍ତୁ, ନହେଲେ ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ତାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଫୋନ୍ ଦ୍ୱାରା କିଛି ଲାଭ ମିଳିବ। ଚଢ଼େଇମାନଙ୍କୁ ଆପଣ ଆଜି ମସୁର ଡାଲି ଖାଇବାକୁ ଦିଅନ୍ତୁ। ସିଂହ ରାଶି, କଥାବାର୍ତ୍ତାର ଯଦି ଠିକ୍ ଡିଲ୍ କରିବେ, କାମ ଭଲ ହେବ, ନହେଲେ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଖାଇବା ଠିକ୍ ସମୟରେ ଖାଆନ୍ତୁ। ଆପଣଙ୍କର ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ବଜରଙ୍ଗ ବାଣ ଶୁଣନ୍ତୁ। କନ୍ୟା ରାଶି, ଆପଣ ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ, ରିଲାକ୍ସ ଫିଲ୍ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖାଦ୍ୟ ବି ଭଲ ମିଳିବ, କାମ ବି ଭଲରେ ଭଲରେ ହେଇଯିବ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ତୁଳା ରାଶି, ବହୁତ ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଧାନ ଧପଡ଼ରେ ଯିବ ଟାଇମ୍। ପାଦର ଆଜି କିଛି କେୟାର ନେବେ, ପାଦ ପାଇଁ କିଛି କିଣାକିଣି କରିବେ। ଆପଣଙ୍କର ଏକୁଟିଆ ହିଁ ଆଜି କିଛି ଅନୁଭବ କରିବେ। କୌଣସି ମ୍ୟାଟରକୁ ନେଇକି ଟିକେ ଠିକ୍ ଡିସିସନ୍ ନେଇପାରିବେନି, ଆଜି ଡିଟାଚ୍ ରହିବେ। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଆସିବ, ଦେଖି ଚାହିଁକି ଆପଣ ଷ୍ଟେପ୍ ନିଅନ୍ତୁ। ହନୁମାନ ଭଗବାନଙ୍କ ପାଦର ସିନ୍ଦୁର ମଥାରେ ଲଗାନ୍ତୁ।
ବିଛା ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ପ୍ରଫିଟ୍ ମିଳିବ, କିଛି କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆଜି ବହୁତ ଖୁସି ରହିବେ। ବିଭିନ୍ନ ଲୋକଙ୍କ ସହିତ, ସ୍ପେଶାଲି ଏକ ଫ୍ରେଣ୍ଡଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। କୌଣସି ମ୍ୟାଟରକୁ ନେଇକି ଆଜି ଖୁସି ରହିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି କିଛି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ବିଭିନ୍ନ କାର୍ଯ୍ୟ କରିବେ, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି ପୁରା ବେଷ୍ଟ ଟ୍ରାଏ କରିବେ। କ୍ୟାରିୟର ରିଲେଟେଡ଼ ଆଜି କିଛି ନ୍ୟୁଜ୍ ମିଳିବ। ଏ ଦିଗରେ ଆପଣ ଭଲ ଭାବରେ କିଛି କେୟାର ନିଅନ୍ତୁ। ଆପଣ ଲାଇଟ୍ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ କିମ୍ବା ଲାଇଟ୍ ହ୍ୱାଇଟ୍ କଲର୍ ବି ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଆପଣଙ୍କର ଭାଗ୍ୟ ସାଥୀ ଦେଉଛି। ଆଜି କାମ ଭଲରେ ହେଇଯିବ। କିଛି ଡିଷ୍ଟର୍ବାନ୍ସରୁ ଆପଣ ବାହାରି ଆସିବେ। ଯାତ୍ରା ପାଇଁକି ଷ୍ଟେପ୍ ନେବେ। କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ କରିବେ। ବସ୍କୁ ଖୁସି କରିବା ପାଇଁକି କିଛି ଷ୍ଟେପ୍ ନେବେ। ଫ୍ୟୁଚର ରିଲେଟେଡ଼ ଥିଙ୍କିଂ କରିବେ। ଆପଣ ଆଜି ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। କୁମ୍ଭ ରାଶି, ନିଜର ଆଜି କିଛି ପରିବର୍ତ୍ତନ ହେବ। ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ଆଘାତ ଲାଗିପାରେ। ଫାଇନାନ୍ସ ଦିଗ, ବ୍ୟାଙ୍କ ଦିଗ, କିଛି ଫାଇନାନ୍ସ ରିଲେଟେଡ଼ ଆପଣଙ୍କୁ କିଛି ଲାଭ ମିଳିବ। କୌଣସି କୋର୍ଟ ଆପଣ ଆଜି ଜାଣିପାରିବେ। ସିକ୍ରେଟିଭଲି କିଛି କାମ ବି କରିବେ। କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ମୀନ ରାଶି, ଆପଣଙ୍କର ଆଜି ଚେଞ୍ଜ ହେବ। ନିଜ ଲୋକ ସହିତ କନେକ୍ଟ ରହିବେ। ଯାତ୍ରାରୁ ଲାଭ ମିଳିବ। ରିଲେସନ୍ ଆଗକୁ ବଢ଼ିବ। କିଛି ବିଜନେସ୍ ଡିଲ୍ କରିପାରନ୍ତି, ପେପର ସାଇନ୍ ବି କରିପାରନ୍ତି। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ହନୁମାନ ଭଗବାନଙ୍କୁ 9ଟି ଲାଲ ଫୁଲ ଅର୍ପଣ କରନ୍ତୁ। ମଙ୍ଗଳବାରକୁ ସୁନ୍ଦର କରିବା ପାଇଁକି ଆପଣ ଆଜି ତମ୍ବା ପାତ୍ରରେ ପାଣି ପିଅନ୍ତୁ। ତମ୍ବା ପାତ୍ରରେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ମସୁର ଡାଲି ମଥାରେ ଘୁରେଇକି ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ, ସିଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ରେଡ଼୍ କଲର୍ ଇଙ୍କରେ ଗୋଟେ ଟ୍ରାଙ୍ଗେଲ୍ କରିଦିଅନ୍ତୁ, ପୁଅମାନେ ରାଇଟ୍ ହାତରେ, ଝିଅମାନେ ଲେଫ୍ଟ ହାତରେ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।